ନୂଆପଡ଼ାର ମହିଳା କନଷ୍ଟେବଳ ରୁକ୍ମଣୀ ନାଗଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ମୃତ୍ୟୁ ପୂର୍ବରୁ ଏକ ଭିଡିଓ ସାମ୍ନାକୁ ଆସିଛି। ସ୍ୱାମୀ ଏବଂ ଶାଶୁଙ୍କର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ସେ କହିଛନ୍ତି। ମୃତ୍ୟୁ ପାଇଁ ସ୍ୱାମୀ ଚୂଡ଼ାମଣି ଶବର ଏବଂ ଶାଶୁ ମାଳତୀ ଶବର ଦାୟୀ ବୋଲି ସେ କହିଛନ୍ତି। ରୁକ୍ମଣୀ ନାଗ 2015ରେ ପୋଲିସ ବିଭାଗରେ ଚାକିରି ଆରମ୍ଭ କରିଥିବା ବେଳେ କୋମନା ଥାନା ଭେଳା ଗାଁର ପୋଲିସ କର୍ମଚାରୀ ଚୂଡ଼ାମଣିଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 6 ମାସର ଶିଶୁ ମଧ୍ୟ ଅଛି। ପୂର୍ବରୁ କୁଆଡ଼େ ଶାଶୁଙ୍କ କଥାରେ ପଡ଼ି ତାଙ୍କ ସ୍ୱାମୀ ଅନେକ ନିର୍ଯାତନା ଦେଉଥିବା ଅଭିଯୋଗ ସେ କରିଥିଲେ। ଏଥିପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିଲା। ପୁଅର ଯତ୍ନ ନେବା ପାଇଁ ବଡ଼ ଭଉଣୀ ତରୁଲତାଙ୍କୁ ଭିଡିଓରେ ଅନୁରୋଧ କରିଥିବା ବେଳେ ତାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ଭିଡିଓରେ ଅନୁରୋଧ କରିଛନ୍ତି। ଘଟଣାକୁ ଗୁରୁତର ସହିତ ନେଇ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ତଦନ୍ତ କରୁଛନ୍ତି। ମୃତ ମହିଳା କନଷ୍ଟେବଲଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ସୁଶାନ୍ତ କର ରହୁଛନ୍ତି ସିଧାସଳଖ ମୋ ସହଯୋଗୀ। ସୁଶାନ୍ତ, କିଛି ସ୍ପଷ୍ଟତା ଆସିପାରିଲାଣି ପୁରା ଘଟଣାକୁ ନେଇକି?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ଠାରୁ ପୋଲିସ ଇନଭେଷ୍ଟିଗେସନ କରୁଛି, ତଦନ୍ତ କରୁଛି, ଯାହାକୁ ଗୁରୁତର ସହିତ ନେଇଛନ୍ତି ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖରେ ସୂଚନା ରହିଛି, ଯେଉଁ ଦୁଇ ଜଣଙ୍କର ନାଁ ନେଉଥିଲେ ମୃତକ ରୁକ୍ମଣୀ ନାଗ, ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖିଥିବା ଯାହା ସୂଚନା ମିଳୁଛି। ଏସ୍ଡିପିଓ ମଧ୍ୟ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କେନ୍ଦ୍ର ପାଖରେ ଅଛନ୍ତି। ଶବ ବ୍ୟବଚ୍ଛେଦ ଚାଲିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ଯାହା ହସ୍ତାନ୍ତର କରାଯିବ ବୋଲି ସେମାନେ କହୁଛନ୍ତି। ନିହାତି ଭାବରେ ସେ ମୋ ସହଯୋଗୀ କହିବ, ସେ ପରିବେଶ ଟିକେ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ଏଇ ହସ୍ପିଟାଲ ପରିସର କିମ୍ବା ସେ ଯେଉଁ ଶବ ବ୍ୟବଚ୍ଛେଦ ଅଞ୍ଚଳ ଶୋକାକୁଳ ପରିବେଶ ହେଇଛି ଏବଂ ସମ୍ପର୍କୀୟ ପରିଜନ ସମସ୍ତେ ଏଠାରେ ଆସିକି ପହଞ୍ଚିଛନ୍ତି। କିଭଳି ଭାବରେ ମୃତକ ରୁକ୍ମିଣୀ ନ୍ୟାୟ ପାଇବ, ତାକୁ କିଭଳି ଭାବରେ ନ୍ୟାୟ ଦିଆଯିବ, ତାର ଯେଉଁ ଶିଶୁ ଅଛି, 6 ମାସର ଶିଶୁ ଅଛି, ସେ କେମିତି ନ୍ୟାୟ ପାଇବ, କିଭଳି ଭାବରେ ତାକୁ ଯତ୍ନ କରିବେ। ଏବଂ ଯେଉଁଭଳି ଭାବରେ ଭିଡ଼ିଓ ମାଧ୍ୟମରେ ସେ ଅପିଲ କରିଥିଲେ କିମ୍ବା ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଥିଲେ ତାଙ୍କର ବଡ଼ ଭଉଣୀକୁ ଯେ ଛୁଆକୁ କିଭଳି ଭାବରେ ଭଲ ମଣିଷ କରିବୁ, ବଡ଼ ମଣିଷ କରିବୁ, କିଭଳି ଭାବରେ ତାକୁ ଭଲ ପାଠ ପଢ଼ାଇ ଆଗକୁ ଭବିଷ୍ୟତ ତାର ସୁସଜ୍ଜିତ କରିବୁ, ସେ ନେଇ ଯେତେବେଳେ ସେ ଅନୁରୋଧ କରିଛନ୍ତି, ତାଙ୍କର ଭଉଣୀ ଏବଂ ତାଙ୍କର ମା, ତାଙ୍କର ପରିବାର, ବନ୍ଧୁ ପରିଜନ ସମସ୍ତେ ବର୍ତ୍ତମାନ ହସ୍ପିଟାଲ ପାଖକୁ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ତାଙ୍କର ଶବଦାହ କରାଯିବ, ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପ୍ରିୟଙ୍କା।
ବିଲକୁଲ, କେମିତି ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ସତ୍କାର କରାଯିବ, କିନ୍ତୁ ପୁରା ଘଟଣାକୁ ନେଇକି ଖୋଳତାଡ଼ ବି ଆରମ୍ଭ ହୋଇଛି। ସୁଶାନ୍ତ କର ନୂଆପଡ଼ାରୁ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।